ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ମୋ ପଛରେ ଜଣେ ଆସୁଛି ପ୍ଲାଷ୍ଟିକ୍ ଧରି, ପୁଣି ଆଗ ପଟେ ଦୁଇ ଜଣ ଯାଉଛନ୍ତି ହେଲେ ସ୍ତ୍ରୀ ଲୋକ ଆଗରେ। ମୋ ସାଙ୍ଗମାନେ, ଚାଲି ଚାଲି ରୁମ୍ରୁ 2 କିଲୋମିଟର ଖଣ୍ଡେ ପଳେଇ ଆସିଛି ହେଲା, କିନ୍ତୁ ଏଇଟା କେଉଁ ଛକ ମୁଁ ଜାଣିପାରୁନି। ୟାକୁ ପଚାରିଲି ଯେ ସେ କିଛି ଶୁଣିଲାନି ହେଲା।
हमारे यहाँ ऐसा ही होता है।
ଯେଉଁ ଶିବରାତ୍ରି ହେଇଥିଲା, ଅଇଁଠା ଖୋଲି ସବୁ ରାସ୍ତା ମଝିରେ ପଡ଼ିଛି। ଏଇଠି ବି ପଡ଼ିଛି ଦୁଇ ତିନିଟା। ମାନେ ମୁଁ ଏକଲା ତ କୁଣ୍ଢେଇ ପାରିବିନି, ଆଉ ଜଣେ ହେଲେ କୁଣ୍ଢେଇଥାନ୍ତି ଟିକେ। ଆଉ କାହାକୁ କିଛି ପଚାରିନି, କାହାକୁ କିଛି ପଚାରିନି ହେଲା କି। ସାଇ ମନ୍ଦିର ଅଗଣା ଭିତରକୁ ପୁରା ପଶି ଆସିଛି ପଛପଟକୁ। ଦେଖନ୍ତୁ ସାଇ ମନ୍ଦିର। ଆଉ ଏଠି ନଡ଼ା ଅଛି, ଗୋଟେ ଛୋଟିଆ ଘରଟେ ଅଛି, ଜଣେ ମାଉସୀ ଅଛି। ବଡ଼ ଗାଈ ଗୋଟେ 8-10 ଲିଟର କ୍ଷୀର ଦେଉଥିବ ଆଉ। ଜର୍ସି ଗାଈଟା କିନ୍ତୁ ଦେଶୀ ନାହିଁ, କିନ୍ତୁ କେଉଁ ମାଲିକର ଗ୍ୟାରେଜରେ ଛିଡ଼ା ହେଇନି ହେଲା କି, ସବୁ ରାସ୍ତାରେ ଛିଡ଼ା ହେଇଛି। ଆଉ କୁହୁଡ଼ି ପୁରା ଶହେ ଶହେରେ ଢାଙ୍କିଦେଲା ହେଲା କି, ଆଉ ଭିଡ଼ିଓ କରିବା ଆଉ ହେଉନି। ମୋ ପଛଆଡ଼େ ଦେଖନ୍ତୁ ଗ୍ରୀନ୍ ରୟାଲ, ଏଇଟା ଗୋଟେ ବାହାଘର ମଣ୍ଡପ। ମୋତେ ଆଉ ଟିକେ ଶୀଘ୍ର ଉଠିବାକୁ ପଡ଼ିବ ହେଲା କି। ଆଉ ଟିକେ ଚାହା ଦୋକାନ ମାନଙ୍କରେ ବଙ୍ଗାଳୀ ଦାଦାମାନଙ୍କର ଲୁଙ୍ଗିଟାକୁ ଟେକି ଦେଇକିରି ଗୋଟେ ହାତରେ ଚାଟା ଧରିନା ଆଉ ଗୋଟେ ହାତରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। 6:30 ଟାଇମ୍ରେ ବି ବହୁତ ଶୀଘ୍ର ଦିନ ହେଇଯାଉଛି ପୁରା। ଆଉ ମୋ ପଛରେ ଜଣେ ଆସୁଛି ପ୍ଲାଷ୍ଟିକ୍ ଧରି, ପୁଣି ଆଗ ପଟେ ଦୁଇ ଜଣ ଯାଉଛନ୍ତି ହେଲେ ସ୍ତ୍ରୀ ଲୋକ ଆଗରେ। ମୋ ସାଙ୍ଗମାନେ, ଚାଲି ଚାଲି ରୁମ୍ରୁ 2 କିଲୋମିଟର ଖଣ୍ଡେ ପଳେଇ ଆସିଛି ହେଲା କି। ଏଇଟା କେଉଁ ଛକ ମୁଁ ଜାଣିପାରୁନି। ମୋତେ ଲାଗୁଛି ଏଇ ରୁଟ୍ଟା ଯେଉଁ ବୋଧେ ଇଡ଼କୋ ଟାୱାର ଆଡ଼େ ଯାଇଥିବ। ୟାକୁ ପଚାରିଲି ଯେ ସେ କିଛି ଶୁଣିଲାନି ହେଲା କି।
कौन है ये लोग? कहाँ से आते हैं?
ଏଟା କୁକୁର ଧରିଛି, ଆଗରେ ଅଛି କୁକୁର ଛୁଆ ଧରିଛି। ତାକୁ ପଚାରିଲି ଯେ ସେ କିଛି କହିପାରିଲାନି, ଛୁଆ ଛୋଟିଆ ଛୁଆଟା ନା। ଏଥିରେ ଅଛି ମାନେ କାମେଶ୍ୱରାୟ ଶିବ ମନ୍ଦିର। ଆଉ ମୁଁ ଯେଉଁ ଆଡ଼କୁ ଚାଲି ଚାଲି ଯାଉଛି ଆମର ରୁମ୍ ଆଡ଼କୁ, ଚନ୍ଦ୍ରଶେଖରପୁର ସାଇ ମନ୍ଦିର, ଯେଉଁ ବଡ଼ ସାଇ ମନ୍ଦିର, ସେ ସାଇ ମନ୍ଦିର ଆଡ଼କୁ ମୁଁ ଚାଲି ଚାଲି ଯାଉଛି। ଆଉ ଯେଉଁ ଶିବରାତ୍ରି ହେଇଥିଲା, ଅଇଁଠା ଖୋଲି ସବୁ ରାସ୍ତା ମଝିରେ ପଡ଼ିଛି। ଏଇଠି ବି ପଡ଼ିଛି ଦୁଇ ତିନିଟା। ଏଇଟା ବହୁତ ବଡ଼ ବଡ଼, ଏପଟ ରୋଡ଼ରେ ବହୁତ ବଡ଼ ବଡ଼ ଇଲେକ୍ଟ୍ରିକ୍ ଖମ୍ବା ଅଛି ହେଲା କି, ଆପଣ ଦେଖିପାରୁଥିବେ। ଏଇଟା ମାନେ ମୁଁ ଏକଲା ତ କୁଣ୍ଢେଇ ପାରିବିନି, ଆଉ ଜଣେ ହେଲେ କୁଣ୍ଢେଇଥାନ୍ତି ଟିକେ। ଆଉ ଗ୍ରୀନ୍ ରୟାଲ ଟାୱାର, ଗୋଟେ ବାହାଘର ମଣ୍ଡପ ଅଛି। କାହାକୁ କିଛି ପଚାରିନି, କାହାକୁ କିଛି ପଚାରିନି ହେଲା କି। ସାଇ ମନ୍ଦିର ଅଗଣା ଭିତରକୁ ପୁରା ପଶି ଆସିଛି ପଛପଟକୁ। ଦେଖନ୍ତୁ ସାଇ ମନ୍ଦିର। ଏଇଟା ଗୋଟେ ଛୋଟିଆ ଚିଲଡ୍ରେନ୍ ପାର୍କ ଭଳିଆ ବି ଅଛି ଏଇଟା, ଛୁଆମାନେ ଖେଳାଖେଳି କରିବା ପାଇଁ। ଏଇ ଘରଟାରେ ଭୋଗ ଫୋଗ ରନ୍ଧା ହେଉଛି ସବୁ। ମୋତେ କେହି କିଛି ପଚାରି ନାହାନ୍ତି। ଆଉ ଏଠି ନଡ଼ା ଅଛି, ଗୋଟେ ଛୋଟିଆ ଘରଟେ ଅଛି, ଜଣେ ମାଉସୀ ଅଛି, ମଉସା ଜଣେ ବି ଅଛନ୍ତି, ଗାଈ ଗୋଟେ ଅଛି। ଏଇଟା ଗାଈଟା କଳା ଗାଈ ଗୋଟେ ଅଛି, ବଡ଼ ଗାଈ ଗୋଟେ 8-10 ଲିଟର କ୍ଷୀର ଦେଉଥିବ ଆଉ। ଜର୍ସି ଗାଈଟା କିନ୍ତୁ ଦେଶୀ ନାହିଁ। ଚନ୍ଦ୍ରଶେଖରପୁର ଜଗନ୍ନାଥ ମନ୍ଦିର ପାଖରୁ ଏତିକି ପର୍ଯ୍ୟନ୍ତ 1.5 କିଲୋମିଟର ଭିତରେ ପାଖାପାଖି 100 ଖଣ୍ଡେ କାର୍ ଛିଡ଼ା ହେଇଛି, କିନ୍ତୁ କେଉଁ ମାଲିକର ଗ୍ୟାରେଜରେ ଛିଡ଼ା ହେଇନି ହେଲା କି, ସବୁ ରାସ୍ତାରେ ଛିଡ଼ା ହେଇଛି। ଆଉ କୁହୁଡ଼ି ପୁରା ଶହେ ଶହେରେ ଢାଙ୍କିଦେଲା ହେଲା କି, ଆଉ ଭିଡ଼ିଓ କରିବା ଆଉ ହେଉନି। ଏଇଠୁ ତ 50 ମିଟରକୁ ଦେଖାଯାଉନି, ଆଉ କି ଭିଡ଼ିଓ କରାହେବ। ଆମ ପଛଆଡ଼େ ଦେଖନ୍ତୁ ଗ୍ରୀନ୍ ରୟାଲ, ଏଇଟା ଗୋଟେ ବାହାଘର ମଣ୍ଡପ। ସଜନା ଛୁଇଁ ଗଛ ପୁରା ଫୁଲ ଆଉ ଏଇ ଗଳିରେ। ଆଉ ମୁଁ ଯେତେବେଳେ ରୁମ୍ରୁ ଗଲି ସାଙ୍ଗମାନେ, ସେତେବେଳେ ମାନେ ଏଇ ଯେଉଁ କୁହୁଡ଼ିଆ ପାଗ କରିଛି, ଏଇଟା କରିନଥିଲା ହେଲା। ଏବେ ତ ଟିକେ ଦିନ ହେଇଯାଉଛି, ମୋତେ ଆଉ ଟିକେ ଶୀଘ୍ର ଉଠିବାକୁ ପଡ଼ିବ ହେଲା। ଆଉ ଟିକେ ଶୀଘ୍ର ଉଠିଲେ ଆପଣମାନଙ୍କୁ ଆଉ କିଛି ଏରିଆ ମୁଁ ଦେଖାଇ ପାରିବି। ଏବେ ଟିକେ ଦିନ ହେଇଯାଉଛି। ଆଉ ମୋତେ ଗୋଟେ ଷ୍ଟାଇଲ୍ ଭଲ ଭଲ ବଢ଼ିଆ ଲାଗିଲା ଆଜି ଯେଉଁ ମୁଁ ଗଳିରେ ଯାଇଥିଲି, ସେ ଚାହା ଦୋକାନ ମାନଙ୍କରେ ବଙ୍ଗାଳୀ ଦାଦାମାନଙ୍କର ଲୁଙ୍ଗିଟାକୁ ଟେକି ଦେଇକିରି ଗୋଟେ ହାତରେ ଚାଟା ଧରିନା ଆଉ ଗୋଟେ ହାତରେ ବିଡ଼ିଟାକୁ ଯେଉଁ ଷ୍ଟାଇଲ୍ରେ ସେମାନେ ଟାଣୁଥିଲେ, ସେଇ ଷ୍ଟାଇଲ୍ଟା ଆମ ଓଡ଼ିଆଙ୍କର ହେବନି ହେଲା କି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୁଡ଼ାକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।